ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅଧୀନରେ ଥିବା କାଲଝରିନ ଗ୍ରାମରେ ନିଜ ପୁଅ ଝିଅ ସହ ମିଶି ହତ୍ୟାକାଣ୍ଡ ଘଟାଇଲା ସ୍ତ୍ରୀ। ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବଡ଼ ଭାଇ। ସୂଚନା ଅନୁସାରେ, ମୃତକ ଧୀରଜ ସୁନା ଓ ତାଙ୍କ ସ୍ତ୍ରୀ ମଧ୍ୟରେ 2 ବର୍ଷ ହେବ ପାରିବାରିକ କଳହ ସବୁବେଳେ ଲାଗି ରହୁଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ସୁରୁଚି ସୁନା ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଘରେ ପୁରଉଥିବାରୁ ଧୀରଜ ସୁନା ଏହାକୁ ବିରୋଧ କରିଆସୁଥିଲେ। କିନ୍ତୁ ଏହାକୁ ନେଇ ସୁରୁଚି ସୁନା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିବାଦ ଉପୁଜିଥିଲା। ସେଦିନ ହଠାତ୍ ବିବାଦ ଉଗ୍ର ରୂପ ଧାରଣ କରିବା ପରେ ଜଣେ ଅଜଣା ଯୁବକ ଓ ନିଜ ପୁଅ ଝିଅ ସହ ମିଶି ସ୍ତ୍ରୀ ସୁରୁଚି ସୁନା ନିଜ ସ୍ୱାମୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଓ ପାଟିରେ ବିଷ ଢାଳି ଦେଇଥିବା ଭଳି ଲିଖିତ ଭାବରେ ଅଭିଯୋଗ ଆଣି ପୁଇନ୍ତଳା ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ତେବେ ଘଟଣାର ସଠିକ୍ ତଦନ୍ତ ହୋଇନଥିବାରୁ ଗ୍ରାମବାସୀ ଆଜି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ସବୁ ଘଟଣା ଲିଖିତ ଭାବରେ ଜଣାଇଛନ୍ତି।
ଥାନାରେ ଆମେ ଆସିକରି ସେଟା ଅଭିଯୋଗ କରିଥିଲୁ ଆଜ୍ଞା, ପୁଇନ୍ତଲା ଥାନାରେ। କିନ୍ତୁ ପୁଇନ୍ତଲା ଥାନା ବାଲେ ଯାଇକରି ସେମାନଙ୍କୁ ଖାଲି ଆମର ସେ ଲାଷ୍ଟଟାକେ ଧରିକରି ପଲେଇ ଆବାର ପ୍ଲାନ୍ରେ ଥିଲେ। କିନ୍ତୁ ଆମେ ସମସ୍ତେ ଗାଁ ବାଲେ ମିଶିକରି ଅଟକେଇକରି ସେମାନେ ଆଗ ସେ ଯେମାନେ ଏଇଟା କରିଛନ୍, ମାରିଛନ୍, ସେମାନଙ୍କୁ ଆଗ ନିଅ ବୋଲିକରି କୁହାହେଲା। କିନ୍ତୁ ସେମାନେ କେତେ ରିକ୍ୱେଷ୍ଟ କରବାକେ ସେମାନଙ୍କୁ ଆଣିଲେ, କିନ୍ତୁ ସେ ଘରକେ ବି ସେମାନେ ତାର ତଲାସ ନେଇ କରି, କିଛି ଚେକ୍ ନେଇ କରି ହେନ୍ତା ପଲେଇ ଆଇଲେ, ଘର ଗୋଟେ ତାଲା ମାରି ଦେଇକରି। ଆର୍ ଆଜ ଦିନ ତକ ବି ସେମାନଙ୍କୁ ନେଇକରି ଥାନାରେ ବି ନେଇ ରଖି ଆଜ୍ଞା, 24 ଘଣ୍ଟା ବି ନେଇ ରଖି, ଡାଇରେକ୍ଟ ନେଇକରି ଗଇଁତଲା ଗ୍ରାମରେ ରଖିଛନ୍। ସେମାନେ ଗଇଁତଲା ଗାଁରେ ନେଇକରି ତାର ମା ଘରେ ଛାଡ଼ି ଦେଇଛନ୍। ଆମେ ସମସ୍ତେ ଗାଁବାସୀ ଆସିକରି ଏଇଟା SP ସାହେବକେ ଅଭିଯୋଗ କରବାର୍ ଲାଗି ଆସିଛୁ।
କାଣା ଅଭିଯୋଗ କରବା ଲାଗି ରହିଛନ୍?
ସେ କେସ୍ ବାବଦରେ ଇନଭେଷ୍ଟିଗେସନ୍ କରବାର୍ ଲାଗି କହୁଛୁ, ବୁଝିଲେ କି? ଆଉ ସେ ଦୋଷୀମାନଙ୍କୁ ଦଣ୍ଡ ଦେବାର୍ ଲାଗି କୁହାଯାଉଛି ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।